ଦ୍ୱିତୀୟ ଥର ବନ୍ୟା ଦ୍ୱାରା ହନ୍ତସନ୍ତ ଜନସାଧାରଣ। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କସପା ପଞ୍ଚାୟତ ବ୍ରହ୍ମଚାରୀ ପାଟଣାରେ ସୃଷ୍ଟି ହୋଇଥିବା ଘାଇର ବନ୍ୟା ପାଣି ଦୁଃଖ ସରିନଥିବା ବେଳେ ପୁନର୍ବାର ବୈତରଣୀ ନଦୀରେ ପାଣି ଆସିବା ଦ୍ୱାରା କାଣୀ ନଦୀରେ ବନ୍ୟା ଦେଖାଦେଇଛି।
ଦେଖୁଛ ତ, ହେଇ ଆମେ ଯେଉଁ ଅବସ୍ଥାରେ ରହିଛୁ, ଚଳିପାରୁନୁ, ଯେଉଁ ହଇରାଣରେ। ଏଣେ ଆଣ୍ଠୁ ଗଣ୍ଠି ଧରୁଛି ତ, ଏଣେ ଦେହ ହାତ ଥଣ୍ଡାରେ ପୁରା ଉଠେଇ ପାରୁନୁ। ଆଉ ଏଇପା ଏଇ ଆସିକି ଏଇ ବନ୍ଧ ଉପରେ ସବୁ ରହିଛନ୍ତି, ଆଉ ଗାଈ ବାଛୁରୀ ସବୁ ଛୁଆ ପିଲା ପଡ଼ିକି ରହିଛୁ।
ଦୁଃଖ ପାଲଟିଛି କାଣୀ ନଦୀ। ଦଶରଥପୁର ଅଞ୍ଚଳବାସୀଙ୍କ ପାଇଁ ଏବେ ଚିନ୍ତାର ବିଷୟ ଏଇ କାଣୀ ନଦୀ। ବ୍ରହ୍ମଚାରୀ ପାଟଣାରେ ଘାଇ ମରାମତି ଚାଲୁଥିବା ବେଳେ ବୈତରଣୀରେ ପାଣି ଆସିବା ଦ୍ୱାରା କାଣୀ ନଦୀ ବନ୍ଧ ଉପରେ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଘାଇ ମୁହଁରେ ଥିବା ଗଛକୁ ଉପାଡ଼ି ଦେଇଥିବା ବି ଦେଖିବାକୁ ମିଳିଛି। ମାତ୍ର 5 ଦିନ ବ୍ୟବଧାନରେ ବନ୍ୟା ଆସି ଘାଇ ସୃଷ୍ଟି ହେଉଛି। ପ୍ରଖର ଜଳସ୍ରୋତରେ ଧସୁଛି ଘାଇ। ଚାଷ ଜମିକୁ ବନ୍ୟା ଜଳ ପ୍ରବେଶ କରୁଥିବା ବି ଦେଖିବାକୁ ମିଳିଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାଜପୁର ଦଶରଥପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।